ଘାଣ୍ଟୁଛି ଦେଖ। ଆ ବାବା, ଇଏ ଗୁନୁ।
ତ ସାଙ୍ଗମାନେ, ଏବେ ଗୁଣ୍ଡ ମସଲା ପକେଇଦବା କଢ଼େଇ ଗାଣ୍ଡିରେ। ଗୁଣ୍ଡ ମସଲା କଢ଼େଇ ଗାଣ୍ଡିରେ ପଡ଼ି।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ କରି ସେମାନେ ସବସ୍କ୍ରାଇବ୍। ତ ସାଙ୍ଗମାନେ, ବର୍ତ୍ତମାନ ବ୍ଲଗ୍ ଆରମ୍ଭ କରୁଛି 8ଟାରେ। ଆଉ 8ଟାରେ କ'ଣ ଆରମ୍ଭ କରୁଛି, ଟିକେ ଆଙ୍କର ଟିକେ କାମ ଥିଲେ, ଏ ନଥିଲେ ତ ଘରେ ନଥିଲେ ଯେହେତୁ ସେଥିପାଇଁ ଆସିଲେ, ସନ୍ଧ୍ୟାବେଳୁ ଆସିଲେଣି। କିନ୍ତୁ ଏବେ ବନେଇଲି କ'ଣ, ଆଜି ମାନେ ବହୁତ ସିରିୟସ୍ ମୁଁ ହେଇଯାଇଥିଲି। ସିରିୟସ୍ ମାନେ କ'ଣ, ଗୋଟେ ଘାଟି ଥିଲା ମୋର। ମାନେ ବାଥରୁମ୍ ଯାଇଥିଲି, ବିଲେଇକି ନେଇକି ଯାଇଥିଲି। ସେ ବୋବେଇଲା, ମୁଁ କହିଲି ବୋଧେ ଏକ ଫେକ କରିବ, ତାକୁ ନେଇକି ଯାଇଥିଲି, ବାଥରୁମ୍ ନେଇକି ଯାଇଥିଲି। ମାନେ ବାଥରୁମ୍ ନେଇ ତାକୁ ସେ ଖାଲି ପାଣି ଫାଣି ଏପଟ ସେପଟ ହେଲା, ଖାଲି ପ୍ୟାନ୍ ଭିତରକୁ ପଳେଇଗଲା। ମୁଁ ତ ଏପଟ ସେପଟ କରୁଛି, ବାଥରୁମ୍ରେ ଗୋଡ଼ ଖସିଗଲା ଯେ ପୁରା ଇଏ ହେଇକି ପଡ଼ିଗଲି। ମୋ ହାତ ଫାତ, ଏଇ ହାତ ଦେଖ ଛିଲି ଯାଇଛି, ଦେଖାଯାଉଥିବ କି ନାହିଁ? ଏଇ ହାତ ଛିଲି ଯାଇଛି ଦେଖ, ଏ ହାତ ଛିଲି ଯାଇଛି ପୁରା, ମାନେ ଅବାଗିଆ ହେଇକି ପଡ଼ିଗଲି। ତ ମୁଁ ଶୋଇପଡ଼ିଥିଲି, ସେଥିପାଇଁ ଗୁନୁ ଆଇଲେ, ଭଲ ହେଇଛି।
ଭଲ ହେଇଛି।
କହିଲେ ତୋ ମୁଣ୍ଡ ଫାଟିଗଲାନି? ଆଉ ଟିକେରେ ସେ ଦୁଆର ଯେଉଁ ମାନେ ବାଥରୁମ୍ର ଯେଉଁ ଅଛି ମାନେ ଗେଟ୍ଟା, ସେଇ ବନ୍ଧରେ ପୁରା ପଛ ପିଠି ହେଇଯାଇଥାନ୍ତା।
ଭଲ ହେଇଛି, ପଡ଼ିଯାଇଛି।
ଯାଉନି, ଭଲ ହେଇଛି। ଇଏ ତ ଚାହୁଁଛନ୍ତି ମୁଁ କିନ୍ତୁ ମରିଯାଏ, ଆଉ ସେ ତାଙ୍କୁ ସେଇଆ ଚାହୁଁଛନ୍ତି। ସେ ବିଶ୍ୱାସ କଲେନି, ମୁଁ ତାଙ୍କୁ ମୋ ହାତ ଖଣ୍ଡିଆ ବି ଦେଖେଇଲି, ବିଶ୍ୱାସ କଲେନି। ଆଉ ସେଥିପାଇଁ ମୋ ଦେହ ଟିକେ ମାନେ ଦରଜ ଫରଜ ଅଛି, ବେଶୀ କିଛି ହେଇନି। ମାନେ ଯେହେତୁ ମାନେ ଅଲଗା ପ୍ରକାର ପଡ଼ିଗଲି, ଗୋଡ଼ ପୁରା ଗୋଟେ ଆଗକୁ ଗୋଟେ ପଛକୁ, ପୁରା ଜାଣିପାରୁଥିବ କୋରକମ ହେଇଛି। ପ୍ରାୟତଃ ଲୋକଙ୍କ ସାଙ୍ଗରେ ହେଇଥିବ ଏରକମ, ମୋ ସାଙ୍ଗରେ ତ ହେଇଛି। ଆଉ ବର୍ତ୍ତମାନ ତ ଚାଲ ବ୍ଲଗ୍ ଆରମ୍ଭ କରିଦେଲି। ଆମ ଗୁନୁକୁ ତ ଦେଖିଲ, ଗୁନୁ ପୁରା ରେଡ଼ି ହେଇଯାଇଛନ୍ତି। ତ ଚାଲ ବର୍ତ୍ତମାନ କ'ଣ ଟିକେ ରୋଷେଇ କରିବା ସେଟା ଦେଖିବା।
ଆଣିଛି ମୁଁ leg piece, leg piece, leg piece, leg piece, leg ପିସ୍।
ମୁଁ ପଡ଼ିଗଲି ଦୁଃଖ ନାହିଁ ବାବୁଙ୍କ।
ସେଇ ଖୁସିରେ ଆଜି ମୁଁ ଲେଗ୍ ପିସ୍ ଖାଇବି। ସେ ପଡ଼ିଗଲା ଖୁସିରେ ମୁଁ ଲେଗ୍ ପିସ୍ ଖାଇବି।
ଯାଉ, ମୁଁ ଲେଗ୍ ପିସ୍ ମୁଁ ତ ଖାଇବିନି, ସେ ତାଙ୍କର ଖାଇବେ। ମୁଁ କିନ୍ତୁ ବହୁତ
ପଡ଼ିଲା ବି ତା ଦୋଷରୁ।
ଦୋଷରୁ ବାଥରୁମ୍ ଟିକେ ଖସଡ଼ା ହେଇଯାଇଛି କ'ଣ।
ସବୁ ଦୋଷ ଆରି।
ଆଙ୍କର କିଛି ଦୋଷ ନାହିଁ, ପଡ଼ିଆଟା ସେମିତି ନଥାଏ, ବେଳେବେଳେ ସେମିତି ହେଇଯାଏ। ହଉ ଚାଲ।
ଚାଲ ଏବେ କିଚେନକୁ ଯିବା।
ଯିବା, କ'ଣ ବନେଇବା।
ରୋଷେଇ ଆରମ୍ଭ ହବ, କ'ଣ ଆଣିଛି ନାହିଁ ଦେଖିବା।
କିଏ ରୋଷେଇ କରିବ, ତମେ ନା ମୁଁ?
ମୁଁ କାହିଁ କରିବି, ତୁ ତୋର କରିବୁ।
ତମେ ଟିକେ ସାହାଯ୍ୟ କରିବ, କାହିଁକିନା ମୋ ହାତ ଖଣ୍ଡିଆ, ଟିକେ ପୋଡ଼ାପୋଡ଼ି କରିବ। ତ ସେ ସାହାଯ୍ୟ କରିବେ, ମୁଁ ବି କରିବି, ଦୁଇ ଜଣ ମିଶିକି କରିବା।
ଠିକ୍ ଅଛି। ହଉ, ଚାଲ, ଯିବା kitchen।
ବର୍ତ୍ତମାନ ଚାଲ କିଚେନ୍ ଯିବା।
ଚାଲ।
ସାଙ୍ଗମାନେ, କିଚେନ୍ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖେଇ ଦଉଛି। ଦେଖିଦିଅ ଆମ ବିଲେଇ ଛୁଆ କେମିତି
ଜିନିଷ କ'ଣ କହୁଛୁ ସିଏ?
ସରି।
ଛୁଆଟା ଦେଖୁନୁ, ସିଏ ତାର ଦିନକୁ ଦିନକୁ ସିଏ 100 ଥର ଶୋଉଛି।
ଦେଖ, ମୁଁ ତାକୁ ଗେଲ କରିଦଉଛି। ଲଡୁ, ଲଡୁରେ ପୁରା ଘୋର ନିଦରେ ଶୋଇଛି।
ଦିନକୁ 100 ଥର ଶୋଉଛି ସେ।
ଏ ଲଡୁ।
ଦେଖୁନୁ।
ଝାଡୁକୁ ଦେଖୁନୁ, ମୋ ଝାଡୁକୁ କ'ଣ କରିଛି।
ଖାଲି ଶୋଉଛି ଦେଖ।
ପା ପଛରେ ଶୋଇ ପଡୁଛି ସେ ପୁରା ନିଦରେ ଶୋଇଛି। ଆଉ ସେ ଶୋଉ ଛୁଆଟା।
ସେ ଶୋଇଥାଉ, ଛାଡ଼।
ଦେଖ ସେ। ତ ବର୍ତ୍ତମାନ ଦେଖିଦିଅ, ଗୁନୁ ହିଁ ଧୋଇବେ।
ଲେଗ୍ ପିସ୍, ଚାରିଟା ଲେଗ୍ ପିସ୍। ଯେହେତୁ ଏକୁଟିଆ ଖାଇବି, ସେଥିପାଇଁ ଚାରିଟା ଲେଗ୍ ପିସ୍ ସେ ମୋ ପାଇଁ।
କେତେଟା ଆଣିଛ?
ଏବେ ଚାରିଟା ହେଲା, ଚାରିଟା ଲେଗ୍ ପିସ୍ ଆଣିଲି। ତାର କେତେ 120 ଟଙ୍କା ନେଲା।
କ'ଣ ଚାରିଟାକୁ 120 ଟଙ୍କା?
ହଁ।
ଲେଗ୍ ପିସ୍?
ଓଜନ କରି ରଖିଥିଲା, ଅଧ କିଲୋ ହବ ବୋଧେ। ଆଉ ହେଲା।
ଦେଖ, ସେ ବର୍ତ୍ତମାନ ତାକୁ ଧୋଇବେ ଆଉ।
କ'ଣ କରିବି ଆଉ? ସେ ମୋର ଆଣିବାର ଆକ୍ଚୁଆଲି ଇଚ୍ଛା ନଥିଲା।
ତାକୁ ଫୋନ୍ କରିଦେଇଥିଲେ ବୋଲି ସେଥିପାଇଁ ଆଣିଲି।
ଆଣିବାର ଇଚ୍ଛା ନଥିଲା, ସେ ଫୋନ୍ କଲା, ଏବେ ହିଁ ଜଷ୍ଟ ଫୋନ୍ କଲା, ମୁଁ ସେଇଥିପାଇଁ ବାଧ୍ୟ ହେଇକି ଆଣିଲି। କାହିଁକିନା ମନା କରି ହେବ ନା, କାହିଁକିନା ରେଗୁଲାର ନା, ବୁଝିପାରିଲ? ସେଥିପାଇଁ ଯଦି ମନା କରିଦେବି ଏଇଖିଣା ତାର ଭରସା ଉଠିଯିବ, ନେକ୍ସଟ ଟାଇମ୍ ସେ ରଖିବନି। ବାଧ୍ୟତାମୂଳକ ନେଇକି ଆଇଲି ଆଉ ଖାଇଦେବା। ନହେଲେ ମୋର ଏମିତିରେ ପସନ୍ଦ ନୁହଁ, ମୁଁ ଯାହା ଖାଇଲେ ବି ଲେଗ୍ ପିସ୍ ଖାଏ, ନହେଲେ ଅଦର କିଛି ମୁଁ ଟୋଟାଲ୍ ଆଣିବିନି। ଚିକେନର ମୁଁ କିଛି ଆଣେନି, ଯଦି ଖାଇବି କେବଳ ଲେଗ୍ ପିସ୍। କାହିଁକିନା ଆ ଦେହରେ ଯେଉଁ ମାଂସଟା ବାହାରିବ, ଫଡ଼ା ଫଡ଼ା ହେଇକି ବାହାରିବ, ସେଇଆକୁ ଚୋବେଇ ଚୋବେଇ ଖାଇଦେବି। ଆଉ ଯେତିକି ଖାଇବି ଖାଇବି, ନହେଲେ ନାହିଁ ଆଉ କୁକୁରକୁ ଦେଇଦିଏ, ଆଉ ସେ କୁକୁର ତାର ଖାଇଦିଏ। ଆଉ ଏଇଭଳିଆ କିଛି ଆଉ।
ଦେଖ, ବର୍ତ୍ତମାନ ଗୁନୁ ଧୁଆ ପୁରା ସରି
ଧୁଆ ସରିଗଲା, ଏବେ ଦାଗେଇ ଦେବା।
ଦେଖ।
ଦାଗେଇ ଦେଲେ ଏ ଯେଉଁ ମସଲା ଗୁଡ଼ା ଭଲ ମ୍ୟାରିନେଟ୍ ହେବ ଆ ଦେହରେ।
ମସଲା ଗୁଡ଼ା ପଶିବ।
ନ ଦାଗେଇଲେ ପ୍ରୋବ୍ଲେମ୍।
ଟିକେ ଟିକେ ତାକେଇ ଦେଲେ ହେଇଯିବ, କାହିଁକିନା ସିଝିଗଲେ ମାଂସ ଗୁଡ଼ା ଛାଡ଼ିବ ନା।
ଛାଡ଼ିବ, ଛୋଟ ବି ଦେଖାଯିବ। ଏବେ ଯେଉଁ ରକମ ଦେଖାଯାଉଛି।
ଏବେ ସିଏ ଦେଖାଯାଉଛି, ସେତେବେଳେ ମାଂସ ଛାଡ଼ିଯିବ ନା, ଆଉ ମାଂସ ରହିବ? ଖାଲି କଣ୍ଟା ଥବ, ଖାଲି କଣ୍ଟା ଥବ, ଆଉ କିଛି ନଥବ। ସେଥିପାଇଁ ଏବେ ହିଁ ତା କାମ ବଢ଼େଇଦେବା।
ଆମର ବି ବେଶୀ ଆଉ ଚିକେନ୍ ଆସୁନି ଆଗରୁ।
କୋଉଠୁ? ମୁଁ ତ ଖାଉନି, ଆଉ ଆଣିବୁ କ'ଣ?
ମୁଁ କିନ୍ତୁ ଅଧିକ ଖାଉଥିଲି। ଏବେ ଯେତିକି ଆଉଛି ସେ ତାଙ୍କ ଲେଗ୍ ପିସ୍ ଆଣୁଛନ୍ତି ତିନି ଚାରିଟା, ତାଙ୍କର ଖାଇଦେଉଛନ୍ତି, ସଇଲା। ଆଗରୁ ପ୍ରାୟ ଅଧିକ ସମୟ ତ ଚିକେନ୍ ଖାଉନା ହେଇଗଲୁ ଭାରି।
ବହୁତ ଚିକେନ୍।
ଆମର ବହୁତ ଭିଡ଼ିଓ ଅଛି ଚିକେନ୍ ଯେତେବେଳେ ଖାଇଥାଉ।
ଦେଖିବ, ଯୋଉ ଆଗ ଭିଡ଼ିଓ ସବୁ ପଡ଼ିଛି ତା ଦେହରେ ଦେଖିବ ସବୁ ଯାକ ଚିକେନ୍।
ସବୁ ଚିକେନ୍। ତ ଦେଖିଦିଅ ବର୍ତ୍ତମାନ।
ଥିଲୁ ବୋଧେ କିଚେନ୍।
ପୋଛିଛି, ହଁ ପୋଛିଛି, ଆଉ ଚଳିବ, ଆଉ ଥରେ ପୋଛି। ଆଉ ଦେଖ, ବର୍ତ୍ତମାନ ଆମ ଗୁନୁ ଲେମ୍ବୁ କାଟିକି ଥୋଇଛନ୍ତି, ଲେମ୍ବୁ ବି ଚିପୁଡ଼ିକି ପକେଇବେ ଦେଖ।
ଲେମ୍ବୁଟା ପକେଇଲେ ଆଇଁଷ ଗନ୍ଧ ପଳାଏ।
କି ଗନ୍ଧ?
ମାନେ ଆର ଯୋଉ ଆମିଷ ଗନ୍ଧ ଯୋଉ ରହେ, ଯୋଉ ଆଇଁଷ ଗନ୍ଧଟା, ସେଇଟା ଲେମ୍ବୁ ପକେଇଲେ କଟିଯିବ, ଆଉ ଗୋଲମରିଚ ପକେଇଲେ କଟିବ।
ତାର ଗୋଟେ ଗନ୍ଧ ଥାଏ, ହଁ।
ଏଇଟା ଯିଏ ପକଉଥିବେ ସେ ଜାଣିଥିବେ। ମାନେ ଅଛି ୟା ଦେହରେ ବହୁତ ମାନେ ଜାଣିବା ଜିନିଷ ଅଛି। ଲେମ୍ବୁ ଆଉ ଗୋଲମରିଚ ପକେଇ ତାକୁ ମ୍ୟାରିନେଟ୍ କରି ରଖିଲେ ସେ ଗନ୍ଧ ଗୁଡ଼ା ପଳାଏ ତାର ଆଇଁଷ ଗନ୍ଧ।
ତା ଗନ୍ଧଟା
କାହିଁକିନା ଚିକେନଟା ଗନ୍ଧାଏ ନା ଟିକେ ଆଇଁଷିଆ ଗନ୍ଧ, ଧୋଇଲା ବେଳେ କରି ଦେଖିବ ବିରକ୍ତ ଲାଗିବ।
ଦେଖ।
ଏବେ
ବର୍ତ୍ତମାନ ଚିପୁଡ଼ି ଦେଲେ।
ଲେମ୍ବୁ ମଞ୍ଜି ପଡ଼ିଗଲା, ତରକାରୀରେ ପଡ଼ିଗଲା ମାନେ ପିତା ଲାଗିବ।
ବାହାର କରିଦେଉନୁ।
ହେଲା। ଆଉ ଗୋଟେ ମଞ୍ଜି ପଡ଼ିଗଲା କି? ହଉ ଛାଡ଼। ଆରେ, ଗୋଟେ ଗୋଟେ ଲେମ୍ବୁରେ ପାଣି ନାହିଁ।
ସେ ଆମକୁ ବୋକା ଇଏ କରିଦେଲା। ଆଉ କେ କ'ଣ କେତେଟା? 20 ଟଙ୍କା ନା 10 ଟଙ୍କା ନା କେତେଟା?
10 ଟଙ୍କାରେ 10ଟା।
ଗୋଟା ଟଙ୍କାଟା ନେବା।
ଶସ୍ତାରେ ଅବସ୍ଥା ଆଉ, ସତ କଥା ଆଉ।
ସେଥିପାଇଁ ସେ ତାଙ୍କ ଲେମ୍ବୁ ଚିପୁଡ଼ୁଛନ୍ତି।
ଶସ୍ତାରେ ଅବସ୍ଥା। ଦେଇ ଗୋଲମରିଚ।
ଦଉଛି। ତ ଦେଖିଦିଅ ସାଙ୍ଗମାନେ, ବର୍ତ୍ତମାନ ସେଥିରେ ଗୋଲମରିଚ ଗୁଣ୍ଡ ଦେଇଦେଲେ।
ଗୋଲମରିଚ ପାଉଡ଼ର ଅଳ୍ପ ଦେବା, ନହେଲେ ରାଗ ଲାଗିବ। ଏଇଟା ପୁରା ରାଗ ଲାଗିବ, ମୁଁ ଜାଣିଛି। ଏଇଟା ଥାଉ ତୋର, ଆଉ କ'ଣ କରିବୁ? ଏବେ ଆକୁ ଗୋଳେଇ ଦେବା। ଦୁଇ ହାତ ହେଇଯିବା, କ'ଣ ଅସୁବିଧା ହେଇଗଲା?
ହଁ, ତମରି ହାତ ତ, ଆଉ କ'ଣ?
ହଁ ମ, ହ୍ୟାଣ୍ଡ ୱାଶ୍ ଥୁଆ ହେଇଛି, ହ୍ୟାଣ୍ଡ ୱାଶ୍ରେ ହାତ ଧୋଇଯିବ, ଅସୁବିଧା କ'ଣ ହେଲା? କ'ଣ ଭାବୁଛି ଆମକୁ? ହ୍ୟାଣ୍ଡ ୱାଶ୍ ଗୋଟେ ଆଣି ରଖିଛି ଏଇଥିପାଇଁ କେବଳ, ଆଇଁଷ ଫାଇଁଷ ହାତ ହେଲା ମାନେ, କାହିଁକିନା ଟିକେ ହାତ ହ୍ୟାଣ୍ଡ ୱାଶ୍ରେ ଧୋଇବ, ଭଲ ଲାଗିବ।
କେତେ ସମୟ ପାଇଁ ଆଉ ଛାଡ଼ିବ ଗୁନୁ?
ଯେପର୍ଯ୍ୟନ୍ତ ମସଲା ଫସଲି ସବୁ ନ ହେଇଛି ସେ ପର୍ଯ୍ୟନ୍ତ ଇଏ ରହିଲା ଆଉ, ହେଲା।
ସେ ପର୍ଯ୍ୟନ୍ତ। ତ ଦେଖିଦିଅ, ବର୍ତ୍ତମାନ ଆମ ଗୁନୁ ପୁରା କାନ୍ଦି ଫାନ୍ଦି ପୁରା ପିଆଜ କାଟିଦେଲେଣି। କାନ୍ଦୁଛ ଗୁନୁ?
ନା, ମୁଁ କାନ୍ଦୁଛି।
ମୁଁ ପଡ଼ିଗଲି ତ ମୁଁ କାନ୍ଦୁନୁ, ପିଆଜରେ କେମିତି କାନ୍ଦିବନି? ଦେଖିଆ।
ପିଆଜ ଦେଖ, କୋଉ ରେଟ୍ରେ କଟା ହେଉଛି ଦେଖ।
ଦେଖେ।
ଏଭଳିଆ ପିଆଜ ତୁ କାଟି ପାରିବୁ?
ଆଠୁ ଭଲ କାଟୁଛନ୍ତି ଯେଉଁମାନେ ବେପାର କରୁଛନ୍ତି। ମାନେ କାକୁଡ଼ି ଗାଜର ଏମିତି କାଟିବେ ଯେ ମୁଣ୍ଡ ଖରାପ। ଆମେ ଯୋଉଠି ଖାଉଥିଲୁ ଯୋଉ ଇଏ ହଁ, ମାନେ ଏତେ ସ୍ପିଡ଼ରେ କାଟିବ, ମାନେ ସାଙ୍ଘାତିକ।
ଘୁଗୁନି। ସେ ଟୋକା ତ?
ହଁ।
କା ଆଖି ବୁଜି ଚଲଉଥିବ ବା।
ପୁରା ଆଖି ବୁଜି ସେ ଯୋଉ ମାନେ ଡେଲି ଡେଲି କାଟିକି ତାର ଅଭ୍ୟାସ ପୁରା ହେଇଗଲାଣି।
ହେ ଦେଖ ଦେଖ, ହେ ଦେଖ।
ଦେଖିଆ, ହେଲେ ବି ହବ। ହଁ, ସେ ତ ଏମିତି ପିଆଜ କାଟୁଛନ୍ତି, ଆଉ ତାଙ୍କ ମସଲା ମସଲି କ'ଣ କରିବେ ଦେଖିବା।
ପିଆଜ କଟା ସରିଲା, ଗୋଟେ ସେକେଣ୍ଡରେ ସରିଗଲା।
ଦୁଇଟା ପିଆଜ କାଟିଲେ, କାହିଁକିନା କମ୍ ଚିକେନ୍ ତ, ସେଥିପାଇଁ ଦୁଇଟା କାଟିଦେଲେ ଆଉ।
ପିଆଜ ଅଧିକା କ'ଣ ହବ?
ଟମାଟୋ ଗୋଟେ କାଟିବେ ହେଇ।
ଟମାଟୋଟା କ'ଣ ଦାଗିଲା ହେଇଯାଇଛି ଟିକେ।
ଦାଗିଲା କ'ଣ, ସେ ରହିକି ହେଇଯାଉଛି।
ହୁଁ।
ରହିଲା ବେଳୁ ହେଇଯାଉଛି। ଦେଖ, ସେ ସେଇ ଥାଳିରେ ସବୁ କାଟିଦେବେ। ଦେଖ।
ଛୁରୀଟା ମୁଁ ଦାଢ଼ କରିଥିଲି, ସେ ତାର ପଥର ଉପରେ ଥୋଇକିରି କାଟିବ ତ ମୁଁ ଦାଢ଼
ଗୋଟେ ଅଛି, ଗୋଟେ ଇଏଟା କାଟୁଥିଲି, ସେଟାକୁ ତାକୁ ମୁଁ କେଉଁଠି ଥୋଇ ଦେଇଛି।
ସମାପ୍ତ।
ସେଇପାଇଁ ପନିକି ଇଏରେ କାଟୁଛି। ମୋତେ ଏଇଠି ଏ କାଠରେ ଭଲ ଲାଗୁଛି। ବର୍ତ୍ତମାନ ସେ ତାଙ୍କର କ'ଣ କଲେଣି? ଓହୋ, ଏଇଥିରେ କ'ଣ ଲଙ୍କା ଆଉ ରସୁଣ ଆଉ କ'ଣ ଦେବ ଗୁନୁ?
ଲଙ୍କା, ରସୁଣ, ଅଦା ଆଉ।
ଆଜି ଛେଚା ମସଲାରେ ଚିକେନ୍ ହେବ।
ପୁରା ଦେଶୀ ଷ୍ଟାଇଲ୍ ପୁରା।
ସେଦିନ ମଟନ୍ ବଢ଼ିଆ ଲାଗୁଥିଲା, ଛେଚା ହେଇଥିଲା ନା, ମୁଁ ବି ଟିକେ ଖାଇଦେଲି। ଝୋଳ ମାନେ ପୁରା ମସ୍ତ ଲାଗୁଥିଲା। କେମିତି ଲାଗୁଥିଲା ଗୁନୁ? ମୁଁ କରିନଥିଲି।
ଝୋଳ କରିଥିଲି ତ, ମୁଁ କରିଥିଲି, ତୁ କେତେବେଳେ?
ଓଇଲୁ, ମିଛ କଥା, ମୁଁ କରିଛି। ଦେଖ, ଏଇଥିରେ ପୁରା ଛେଚିବି, ପୁରା ଛେଚି ଛେଚି ପୁରା ହେଇ ସେ ତାଙ୍କ ରସୁଣ ଛଡ଼ଉଛନ୍ତି। ଆଉ ଛେଚା ହେବ ତ, ଆଉ ଛେଚିବେ ସେ ତାଙ୍କର। ଆଉ ତ ଦେଖିଦିଅ, ବର୍ତ୍ତମାନ ଗୁନୁ ପୁରା ଛେଚି ଚାଲିଛନ୍ତି। ଦେଖ, ପୁରା ଛେଚା ପୁରା ଦୁମ୍ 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 ଦୁମ୍, ପୁରା ଜୋର ଲଗାଅ, ପୁରା ଜୋର ଲଗାଅ। ଦେଖ, ସେ ତାଙ୍କର ଏରକମ ଛେଚୁଛନ୍ତି। ପୁରା ଝାଳ ଦିଅ, ମୁଁ ଛେଚି ଦେବି। ହଁ, ଦବ।
ମୁଁ ଛେଚି ଦଉଛି ଆଉ।
ହଁ, ସେ ତାଙ୍କର ଛେଚୁଛନ୍ତି, ସବୁ ଦେଖେଇବା ଆଉ ଚାଲ। ତ ଦେଖିଦିଅ ବର୍ତ୍ତମାନ ଗୁନୁଙ୍କର ପୁରା ଛେଚା ପୁରା ରେଡ଼ି ହେଇଯାଇଛି।
ସରିଗଲା। ସରିଗଲା। ଏବେ ଗ୍ୟାସ୍ ଲଗେଇବା।
ଗ୍ୟାସ୍ ଲଗେଇବ, ଦେଖ।
କଢ଼େଇ ଏଇଟା ବସେଇଦେବି ତ?
ସେଇଟା ବସେଇ ଦେବ ଯଦି। ଦେଖ, ପୁରା ଚୁଲା ଲଗେଇ ଦେଇ ସାରିଲିଣି। କି କି ମସଲା ଥୋଇଛୁ ତ କହିଦେଉନୁ ଗୁନୁ।
ହଁ, ଏଇଟା ହେଇଗଲା ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ଇଏ ହେଉଛି କାଶ୍ମୀର ଚିଲି, ଇଏ ହେଉଛି ହଳଦୀ ଗୁଣ୍ଡ।
କହିଦେ।
ବାସ୍, ସରିଲା, ମସଲା ରେଡ଼ି। ଏବେ ବର୍ତ୍ତମାନ ଟିକେ ଗରମ ହେଲେ ତେଲ ପକେଇବି, ତାପରେ ପିଆଜ ପକେଇବା, ତାପରେ ନେକ୍ସଟ ପ୍ରୋସେସକୁ ଯିବା।
ଗରମ ହଉ, ତା କଢ଼େଇ ହଉ। ଆଉ ତ ବର୍ତ୍ତମାନ ଦେଖିଦିଅ।
ପିଆଜ ପକେଇବା।
ସେ ତାଙ୍କ ପିଆଜ ପକେଇବେ, ତେଲ ବି ତାତି ଯାଇଛି।
ଆଉ ଲେଟ୍ କରିବା।
ଦେଖ, ଏତେ ଗରମ ହେଉଛି ଯେ ସେ କ'ଣ ସେ କିଛି କହୁନାହାନ୍ତି ଏ ନା।
ଲେଟ୍ କଲା। ଆଉ ବେକାର ଏଇଥିପାଇଁ ମାନେ ମନ ହେଉନଥିଲା ଜମା, ଏଇଥିପାଇଁ ଜମା ମୋର ମନ ହେଉନଥିଲା ଚିକେନ ଖାଇବା।
ଦେଖ, ମୁଁ କିନ୍ତୁ କହିଲି ନା, ଭିଡ଼ିଓ ଆଗେ ବନେଇବ, ତାପରେ ତୋ କଥା। ସେ ଗରମରେ ଆଉ କିଛି କହୁନାହାନ୍ତି ଏ ନା।
ବିରକ୍ତ ଲାଗୁଛି, ପୁରା ବିରକ୍ତ ଲାଗୁଛି।
ମାନେ ମୁଁ ଏତେ ଝାଳ ହେଇନି, ତାଙ୍କର ଅଧିକ ମାନେ।
ପିଆଜ ପକେଇଦେଲି, ପିଆଜଟା ଏବେ ଜରୁ ହେଲା।
ନା, ତମ ବିଷୟରେ ଗୋଟେ କଥା କହୁଛି ସାଙ୍ଗମାନେ। ଆମ ଗୁନୁ ଏତେ ଝାଳୁଆ ମାନେ ଲୋକ, ତମେ ବୁଝିପାରିବନି, ମାନେ ପ୍ରବଳ ଅତି ଜଲ୍ଦି ପୁରା ଝାଳ ହେଇଯାନ୍ତି ନା। ଥରେ ଫ୍ୟାନ୍ ଲଗାଉଥିଲେ ଆଉ ପୁରା ଯେମିତି ବର୍ଷା ଟୁପୁ ଟୁପୁ ପଡ଼େ ତଳେ ପୁରା ପାଣି, ସେଇରକମ ପୁରା ଟୁପୁ ଟୁପୁ ହେଇ ପଡ଼େ।
ମାନେ ଭାବ, ଯାହାର ଝାଳ ଅଧିକା ହୁଏ ତାର ରକ୍ତ ଅଧିକା ହେଲା।
ସତରେ? ମୋର ସେଇ ପାଇଁ ଝାଳ ନାହିଁ ଆଉ, ତାମାନେ ମୋ ରକ୍ତ ନାହିଁ ଆଉ।
ତୋର ରକ୍ତ ନାହିଁ।
ତମେ ନିଜେ କହୁଛ ମୋ ରକ୍ତ ତୁ ପିଇ ଦଉଛୁ, ମୋର କାହିଁ ରକ୍ତ ପୁଣି ନାହିଁ? ଡେଲି କହିବେ ସାଙ୍ଗମାନେ, ତାଙ୍କର ଯେତେବେଳେ ଆମ ମାନେ କଥାବାର୍ତ୍ତା ତାଙ୍କର ମୋର ଏପଟ ସେପଟ ହବ।
ଝଗଡ଼ା ତ ଲାଗିବ, ସିଧା କଥା କହିବ। କଥାବାର୍ତ୍ତା ଏପଟ ମାଡ଼ ଗୋଳ ପୁରା ଆମର।
ଝଗଡ଼ା ଲାଗିବ, ଗୋଟେ ମତେ କହେ, ତୁ ବା ସବୁ ମୋ ରକ୍ତ ପିଇ ଦଉଛୁ। ଆଉ ରକ୍ତ ପିଇଲି, ମୋର ତାହେଲେ କାହିଁ ଝାଳ?
ଭୟଙ୍କର ମାଡ଼ଗୋଳ ଆରମ୍ଭ।
ତ ସାଙ୍ଗମାନେ ଦେଖିଦିଅ ବର୍ତ୍ତମାନ।
ଏବେ ଛେଚା ମସଲାକୁ ଆଡ଼୍ କରିବା ହେଲା।
ଦେଖ।
ଛେଚା ମସଲାକୁ ଆଡ଼୍ କରିଦେବା।
ଏବେ ଘାଣ୍ଟି ଦେବେ, ପୁରା ଘାଣ୍ଟିବେ ଘାଣ୍ଟିବେ। ଆମ ଗୁନୁଙ୍କ ଘାଣ୍ଟା ଗୋଟେ ଅଲଗା ପ୍ରକାର, ମାନେ ପୁରା ଛିଞ୍ଚତର କରି ଘାଣ୍ଟିବେ ଏଇଆ ନା। ଦେଖିଦେ ସେ ମୁଁ କୋଉ ରକମ କରି ଘାଣ୍ଟୁଛି ଦେଖ। ଆ ବାବା, ଇଏ ଇସ୍, ଗୁନୁ।
ତ ସାଙ୍ଗମାନେ, ଏବେ ଗୁଣ୍ଡ ମସଲା ପକେଇଦେବା କଢ଼େଇ ଗାଣ୍ଡିରେ। ଗୁଣ୍ଡ ମସଲା କଢ଼େଇ ଗାଣ୍ଡିରେ ପଡ଼ିଗଲା। ଏବେ
ପୁରା କଷା ହବ।
ଭଲ ମଜାରେ ଗୋଳେଇବା ପୁରା ତା ଗାଣ୍ଡି ମୁଣ୍ଡ ଅନ୍ଧାର ହେଲା ବନ୍ଦ ହେଲା।
ବାବା, ଆଉ କୋଉଠୁ ଶିଖୁଛ କେଜାଣେ?
ମୁଁ ସେଇଠୁ ଶିଖିଛି ହେଲା।
କୋଉଠୁ?
ସେଇଠୁ।
କୋଉଠୁ?
ସେଇଠୁ।
ଆଚ୍ଛା।
ଓକେ, this is ଭୁସଙ୍ଗ, ଯେଉଁ ଧନିଆ ପତ୍ର।
ଧନିଆ ପତ୍ର।
This is ଟମାଟର।
ଗୁନୁ, ଧନିଆ ପତ୍ର ଛିଣ୍ଡେଇଲୁନି କି କାଟିଲୁନି?
This is tomato. କିଛି ଆମର ଦରକାର ନାହିଁ, ଆମର ସେମିତି ଆମର ପୁରା ମାନେ ଦେଶୀ ଖାଇବା, ମାନେ ପୁରା ଦେଶୀ ଭଳିଆ ହିଁ ହବ ହେଲା।
ସବୁ ଗୋଟା ଗୋଟା ଖିଆ ହବ।
ଏବେ ଏ जो बचा कुचा पानी था, अमूल का पानी, वो अभी डाल देंगे अमूल का पानी को। बस हो गया, अमूल का पानी डाल दिया। अभी थोड़ा आइसक्रीम को अच्छे से घांट देंगे, घांट देंगे, घांट देंगे।
ମାନେ ଦେଖିଦିଅ, ତାଙ୍କର ଗୀତ ଗାଇବା ଆରମ୍ଭ।
ଏ ଜୀବନ ଯୌବନ।
ମସଲା କଷୁଛନ୍ତି, ଗୀତ ଗାଇ ଗାଇ କଷୁଛନ୍ତି।
ସବୁ ପରା ଦାନ।
ମସଲାଟା ବଢ଼ିଆ ଦେଖାଯାଉଛି। ନାଇଁ ଗୁନୁ?
ଦେଖ, ମସଲା ଦେଖ, କୋଉ ରକମ ଦେଖାଯାଉଛି ଖାଲି ଦେଖ।
ଦେଖିଦିଅ।
ହେଇ ଉଠିଲା, ଏଇ ବେଲଚାରେ ଉଠିଲା।
ଦେଖ ଦେଖ।
ଜବର ଦେଖାଯାଉନି?
ବଢ଼ିଆ ଦେଖାଯାଉଛି।
ମସ୍ତ ମସଲା ସରିଲା, ମସଲା କଷା ହେଇଗଲା। ଏବେ ଲେଗ୍ ପିସ୍କି ଆଡ଼୍ କରିବା। ଏବେ ଲେଗ୍ ପିସ୍ ଯେଉଁ ମୁଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏବେ ଚିକେନରେ ଆଡ଼୍ କରିବା। ହେଲା, ଚିକେନ ଏ ଯେଉଁ ମୁଁ କହୁଛି ମସଲାରେ ଆଡ଼୍ କରିବା, ମୁଁ କହୁଛି ଚିକେନରେ ଆଡ଼୍ କରିବା। Sorry, I am sorry, I am very very sorry. This is ପାଣି ହେଇଗଲା। ସାଙ୍ଗମାନେ, ଏବେ ଭଲ ଭାବରେ ତାକୁ କଷିବା। ଆଉ ଚିକେନ୍ ଲେଗ୍ ପିସ୍ କିଏ ଖାଇବ ଯଦି କୁହ, କାହିଁକିନା ମୁଁ 2 ପିସ୍ ଖାଇବି, ଆଉ 2 ପିସ୍ ମୁଁ ଭାବୁଛି ଆଉ କାହାକୁ ଦେଇଦେବି। ଯଦି ଯିଏ ଖାଇବ ମୋତେ କମେଣ୍ଟ କର, ମୁଁ ଆଉ 2 ପିସ୍ ଦେଇଦେବି, ମୁଁ ଖାଇବିନି, ମୋ 2 ପିସ୍ କାଫି। ତ ସାଙ୍ଗମାନେ, ବର୍ତ୍ତମାନ ପାଣି ଦେଇଦେବା, କାହିଁକିନା କଷା ହେଇଗଲା, ବହୁତ ସମୟ କଷିଲି। ଚିକେନର ଗୋଡ଼ ଗୁଡ଼ା ସବୁ ମାନେ ଠେଙ୍ଗା ହେଇଗଲା, ଠେଙ୍ଗା ହେଇଗଲା ସବୁ, ସେଥିପାଇଁ କଷା ସରିଲା।
ଠେଙ୍ଗା।
ଏବେ ଭଲକି ତାକୁ ଗୋଳେଇ ଦେବା। ମ୍ୟାକ୍ସିମମ୍ 20 ମିନିଟ୍ ଆମେ ଛାଡ଼ିଦେବା, ତାପରେ ସେ ଆପେ ଆପେ ଚିକେନ୍ ସବୁ ସିଝି ଯାଇଥିବ, ଆମକୁ କିଛି କଷ୍ଟ କରିବାକୁ ପଡ଼ିବନି। ହେଲା, ଯେହେତୁ ମୁଁ ଏକୁଟିଆ ଖାଇବି, ସେଥିପାଇଁ ଟିକେ ବାଗେଇକିରି କରୁଛି। ଆଉ ତ ସାଙ୍ଗମାନେ, ଚିକେନ୍ ଝୋଳ ରେଡ଼ି। ପୁରା ଗ୍ରେଭି ଦେଖ, ଗ୍ରେଭି ଦେଖ, ପୁରା ମସ୍ତ ହେଇଛି ଗ୍ରେଭି ପୁରା।
କଷା ହେଇଗଲା ଝୋଳ।
ହେଲା, ଲେଗ୍ ପିସ୍ ଗୋଟା ଦେଖ ଟିକେ।
ଟିକେ କଷାଳିଆ। ଦେଖୁନୁ।
ଓହ ଓହୋ, ପୁରା ମସ୍ତ ହେଇଛି। ମସ୍ତ ହେଇଛି।
ବର୍ତ୍ତମାନ ସେ କାଢ଼ିଦେବେ।
କାଢ଼ିଲି। ମାନେ ସତ କଥା କହୁଛି, ମାନେ ଏଇ ଯୋଉ ଗ୍ରେଭିଟା ଆଜି ଚିକେନ, ଏ ଯୋଉ ମଟନ ସେଦିନ ଏମିତି ଲାଗୁଥିଲା,
ସେଦିନ ମଟନ ବଢିଆ ଲାଗୁଥିଲା।
ଆଜି ଚିକେନ ପୁରା ତାଠୁ ଆହୁରି ବେଟର ଲାଗିବ ଲେଗ୍ ପିସ୍।
ଆଉ ଗୋଟେ କଥା ସାଙ୍ଗମାନେ, ଯୋଉମାନେ ବି ଛେଚା ଖାଉଛନ୍ତି ସେମାନେ ହିଁ ଜାଣିଥିବେ, ନହେଲେ ଯୋଉମାନେ ବାଟିକି କରନ୍ତି,
ଦେଖିବାକୁ ଗଲେ ଛେଚା ମସଲାଟା ସବୁଠୁ ଭଲ।
ଅଧିକ ଭଲ ଲାଗେ।
ଆମେ ପାଖାପାଖି 4 ବର୍ଷ ଆମେ ଛେଚା ଖାଇଛୁ ଆଉ 4 ବର୍ଷ ଆମେ
ସେଇ ଛେଚା ଦେଖୁନ।
ଛେଚା, ହଁ, ସେଇଥିରେ ସବୁ ଛେଚା ମସଲା ଆମର হয়। କିନ୍ତୁ ଏଇ 2 ବର୍ଷ ହେଇଯିବ ସବୁ ଯାକ
ବାଟୁଛୁ। ଆଜି ସେଦିନ ମଟନ କରିଥିଲୁ ଛେଚା।
ଏଣିକି ଛେଚା, ଏଣିକି ଆଇଁଷ ହବ ମାନେ କେବଳ ମାଛକୁ ଛାଡ଼ିଲା ପରେ ଆଉ ଯାହା ହବ
ସବୁ ଛେଚା। ତ ସାଙ୍ଗମାନେ ଦେଖିଦିଅ, ମାନେ ବିଲେଇ ତାଙ୍କୁ ଖୁଆଇ ଦଉନି ବୋଲି।
ଖୋଇ ଦଉନି, ମୁଁ ତ ଧରିକି ବଇଛି। ଦେଖ ଆମର
ସେଥିପାଇଁ ମୁଁ ଗିନା ଫିନା ଦେଲି, ମୁଁ କହିଲି ତମେ ଧରିକି ଖାଇଦବ। ଦେଖ।
ହଁ, ସେମାନେ ଖୋଇ ଦବନି।
ମାନେ ଟିକେ ଉଞ୍ଚା କରି ଧରିକି ଖାଇଦେଲେ, ଆଉ ତାକୁ କିଚେନରେ ଛାଡ଼ିବୁ, କିଚେନ ପ୍ରବଳ ଗରମ, ଛୁଆଟା ହଇରାଣ ହେଇଯିବ।
ହଉ, ତାହେଲେ ଖାଇବି ଏବେ ମୁଁ। ଟାଇମ୍ ହେଇଗଲାଣି ପାଖାପାଖି 10ଟା ପରେ ହେଇଗଲାଣି, ହେଲା। ସେଥିପାଇଁ ଖାଇଦେଇକି ଭାବୁଛି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି।
ତ ଦେଖିଦିଅ, ଆଉ ଥରେ ଖାଇବା ଦେଖିଦିଅ।
ଚିକେନ ଲେଗ୍ ପିସ୍।
ଟିକେ ଖାଉନ, ଟିକେ ଖାଇବନି?
ଏଇ।
ଦେଖ। ବଢ଼ିଆ ହେଇଛି।
ମସ୍ତ ହେଇଛି। ମୁଁ ଯାଉଛି ଖାଇବି, ତମମାନେ ଖାଇକି ଯାଉ ଶୋଇ ପଡ଼ିବ। ନେକ୍ସଟ ବ୍ଲଗ୍ରେ ଦେଖା ହବ, ଠିକ୍ ଅଛି, ରହିଲି।